ଜୟ ଭୀମ, ଜୟ ଭୀମ, ଜୟ ଭୀମ।
ଜୟ ଭୀମ।
ଜୟ ଭୀମ, ଜୟ ସମ୍ବିଧାନ।
ସଭାପତି ସାନ ଭାଇ ରଞ୍ଜନ କୁମାର ଜାଲ ମହୋଦୟ, ସଭାକୁ ପରିଚାଳନା କରୁଥିବା ଆମ
ପବିତ୍ର 74ତମ ଭାରତୀୟ ସମ୍ବିଧାନ ଦିବସ ଉପଲକ୍ଷେ ସମଗ୍ର ଭାରତବାସୀଙ୍କ ପାଇଁ ଆମ
ସଂଗଠନର କର୍ମକର୍ତ୍ତା, ସିଟିଜେନ୍ ସମସ୍ତଙ୍କୁ ଆଜି ସ୍ୱାଗତ କରୁଛୁ। ଏହି ଅବସରରେ ଯାହା ବି ହେଉ, ଆଜି ବାବା ସାହେବଙ୍କର, ଯିଏକି ଭାରତ ରତ୍ନ, ଯିଏ ଆଜି ସମ୍ବିଧାନ ଲେଖି
ଦିବସ, 74ତମ ସମ୍ବିଧାନ ଦିବସ ଲୋକର ଆଲୋଚନା ହେଉଛି ଯେ ଆଜି ଗୋଟେ ଏଇ ଜୁନାଗଡ଼ରେ
ଥିବା ଆଦରଣୀୟ ଭାଇ ରଞ୍ଜନ ଜାଲ ମହୋଦୟ, ସଞ୍ଚାଳନ କରିଥିବା ବଡ଼ ଭାଇ ନରେନ୍ଦ୍ର ଜାଲ, ନରେନ୍ଦ୍ର କ୍ଷିତି ମହୋଦୟ, ଆମ ଗଣରେ ଥିବା ବରିଷ୍ଠ ଆଇନଜୀବୀ ବଡ଼ ଭାଇ ଶ୍ରୀଯୁକ୍ତ ବିଶ୍ୱନାଥ କର ମହୋଦୟ, ବଡ଼ ଭାଇ
ଡକ୍ଟର ଭୀମରାव ଆମ୍ବେଦକର, ଯିଏକି ଭାରତ ସ୍ୱାଧୀନ ସିନା ହେଇଗଲା, ମଣିଷ ସିନା ଅଛେ।
ଆଉ ବହୁତ ଅପେକ୍ଷା।
ଫଟୋ ମାର, ଫଟୋ ମାର।
ଜୁନାଗଡ଼ ସହରରେ 74ତମ ସାମ୍ବିଧାନିକ ଦିବସ ଆଜି ଆପଣମାନେ ଧୁମଧାମରେ ପାଳନ କଲେ। ଆଗରୁ ଏପରି କିପରି ହେଇନଥିଲା, ତାପରେ କାଣା କହିବେ?
ସମସ୍ତଙ୍କୁ ସର୍ବପ୍ରଥମେ ସପ୍ରେମ ଜୟ ଭୀମ। ଆଜି ପ୍ରଥମ ଥର ପାଇଁ ଜୁନାଗଡ଼ ବହୁଜନ ସଂଗ୍ରାମ ସମିତି ତରଫରୁ ଆଜି ସମ୍ବିଧାନ ଦିବସ ପାଳିତ କରାଗଲା ଜୁନାଗଡ଼ ନୂଆ ବସଷ୍ଟାଣ୍ଡ ଷ୍ଟାଚ୍ୟୁ ପାଖରେ, ବାବା ସାହେବ ଆମ୍ବେଦକର ଷ୍ଟାଚ୍ୟୁ ପାଖରେ। ଏଠି ସମସ୍ତେ ଜାଗୃତ ହେବା ଦରକାର। ସମ୍ବିଧାନ କେବଳ ସମ୍ବିଧାନ ଲେଖିଦେଲେ ହେବନି, ତାକୁ କି ପ୍ରକାର ସୁରକ୍ଷା ଦିଆଯିବ, କି ପ୍ରକାର ଆଗକୁ ତାକୁ ସମ୍ବିଧାନକୁ ଲାଗୁ କରାଯିବ, ତାହା ବିଷୟରେ ସମସ୍ତ ନାଗରିକ ହିସାବରେ ଜାଣିବା ଦରକାର, ଜାଣିବା ଜରୁରୀ। ସେଥିପାଇଁ ଆଜି ସମସ୍ତେ ଜ୍ଞାନୀ ଗୁଣୀ ସବୁ ପ୍ରକାର ବର୍ଗର ସମସ୍ତେ ଆସିକି ଆଜି ଏଠି ଏକତ୍ରିତ ହେଲେ ଆଉ ସମ୍ବିଧାନ ପାଳନରେ ସମସ୍ତେ କିଛି ନା କିଛି ତାଙ୍କର ବକ୍ତବ୍ୟ ଦେଲେ, ତାଙ୍କ ଜ୍ଞାନ ଦେଲେ। ସମ୍ବିଧାନଟା କ'ଣ ପାଇଁ ଅଛି? ଭାରତୀୟ ସମ୍ବିଧାନ ହେଉଛି ସବୁଠାରୁ ବୃହତ୍ତମ ସମ୍ବିଧାନ, ଯାହାର ମହାନ ନାୟକ ଥିଲେ ବାବା ସାହେବ ବି ଆର୍ ଆମ୍ବେଦକର। ସେ ଯାହା ଲେଖିଛନ୍ତି ସମସ୍ତଙ୍କର ହକ ଅଧିକାର ପାଇଁ, ଇକ୍ୱାଲିଟି is humanity, ତାହା ବିଷୟରେ ସମସ୍ତେ ଜାଣିବା ଅଧିକାର। ଆଉ ଆଜି ହେଉଛି ନଭେମ୍ବର 26, ସାମ୍ବିଧାନିକ ଦିବସ। ଆଉ ଆଗକୁ ମଧ୍ୟ ଅଛି ଜାନୁଆରୀ 26, ସେଇଟା ମଧ୍ୟ ଆମ ହିସାବରେ ଗଣତନ୍ତ୍ର ଦିବସ ଆଉ ସମ୍ବିଧାନ ଦିବସ ବୋଲି ଆମେ ମାନୁ। ଆଉ ତାକୁ ସେ ସମୟରେ ଆମେ ହଜାର ହଜାର ସଂଖ୍ୟାରେ ଆମେ ଏକତ୍ରିତ କରିକି ସମସ୍ତଙ୍କୁ ଏଇ ବାର୍ତ୍ତା ଦେବା, ସମସ୍ତଙ୍କୁ ଜଣାଇବା, ଏହା ଆମର ମୂଳ ଉଦ୍ଦେଶ୍ୟ ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ।